ମାର୍ଚ୍ଚ 11ରେ ଭାରତ ଓ ଚୀନ ମଧ୍ୟରେ 15ତମ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଲଦାଖରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ପାଇଁ ବୈଠକରେ ଆଲୋଚନା ହେବାର ଅଛି। ଭାରତୀୟ ସୀମା ଭିତରେ ର ଚୁସୁଲ ଅଞ୍ଚଳରେ ଏହି ବୈଠକ ବସିବାର ଅଛି। ପୂର୍ବରୁ ଜାନୁଆରୀରେ ଉଭୟ ଦେଶ ମଧ୍ୟରେ ବୈଠକ ବସିଥିଲା। 2020 ମସିହା 15 ଜୁନରେ ଗଲୱାନ ଘାଟିରେ ଭାରତ ଓ ଚୀନ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ ବିହାର ରେଜିମେଣ୍ଟର କମାଣ୍ଡିଂ ଅଫିସର ସନ୍ତୋଷ ବାବୁଙ୍କ ସହ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଚୀନ ପକ୍ଷ ମଧ୍ୟ ବହୁ କ୍ଷତି ସହିଥିଲା। ଆମେରିକା ଗୁଇନ୍ଦା ସଂସ୍ଥା ଆକଳନ ଅନୁସାରେ ପ୍ରାୟ 40 ଜଣ ଚୀନ ସୈନିକ ମୃତାହତ ହୋଇଥିଲେ। ହେଲେ ଏହାପରେ ଉତ୍ତେଜନା କମାଇବାକୁ ଦୁଇ ଦେଶ ଚେଷ୍ଟା କରିଥିଲେ। ବାରମ୍ବାର ବୈଠକ ବସିଥିଲା ଆଉ ଏହାପରେ ବିଭିନ୍ନ ଜାଗାରୁ ଉଭୟ ଦେଶ ସେନା ଅପସାରଣ କରିଥିଲେ। ହେଲେ ଏବେ ବି ସୀମାର ବହୁ ଜାଗାରେ ଦୁଇ ଦେଶର ସେନା ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ମାର୍ଚ୍ଚ 11ରେ ଭାରତ ଓ ଚୀନ ମଧ୍ୟରେ 15ତମ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଲଦାଖରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ପାଇଁ ବୈଠକରେ ଆଲୋଚନା ହେବାର ଅଛି। ଭାରତୀୟ ସୀମା ଭିତରେ ର ଚୁସୁଲ ଅଞ୍ଚଳରେ ଏହି ବୈଠକ ବସିବାର ଅଛି। ପୂର୍ବରୁ ଜାନୁଆରୀରେ ଉଭୟ ଦେଶ ମଧ୍ୟରେ ବୈଠକ ବସିଥିଲା। 2020 ମସିହା 15 ଜୁନରେ ଗଲୱାନ ଘାଟିରେ ଭାରତ ଓ ଚୀନ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ ବିହାର ରେଜିମେଣ୍ଟର କମାଣ୍ଡିଂ ଅଫିସର ସନ୍ତୋଷ ବାବୁଙ୍କ ସହ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଚୀନ ପକ୍ଷ ମଧ୍ୟ ବହୁ କ୍ଷତି ସହିଥିଲା। ଆମେରିକା ଗୁଇନ୍ଦା ସଂସ୍ଥା ଆକଳନ ଅନୁସାରେ ପ୍ରାୟ 40 ଜଣ ଚୀନ ସୈନିକ ମୃତାହତ ହୋଇଥିଲେ। ହେଲେ ଏହାପରେ ଉତ୍ତେଜନା କମାଇବାକୁ ଦୁଇ ଦେଶ ଚେଷ୍ଟା କରିଥିଲେ। ବାରମ୍ବାର ବୈଠକ ବସିଥିଲା ଆଉ ଏହାପରେ ବିଭିନ୍ନ ଜାଗାରୁ ଉଭୟ ଦେଶ ସେନା ଅପସାରଣ କରିଥିଲେ। ହେଲେ ଏବେ ବି ସୀମାର ବହୁ ଜାଗାରେ ଦୁଇ ଦେଶର ସେନା ମୁହାଁମୁହିଁ ସ୍ଥିତିରେ ଅଛନ୍ତି।